ଦେଶର ସବୁଠାରୁ ବଡ଼ କ୍ରିପ୍ଟୋ ନାଁରେ ମଲ୍ଟି ଲେଭେଲ୍ ମାର୍କେଟିଂ ସ୍କିମ୍ ବା ପଞ୍ଜି ସ୍କିମ୍ର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ EOW। ଏ ନେଇକରି ଯେଉଁଭଳି ଭାବରେ ବିଦେଶ ଲିଙ୍କ ମଧ୍ୟ ମିଳିଛି, ଆଉ ଯେଉଁ ମୁଖ୍ୟ ଭାରତ ମୁଖ୍ୟ ଅଭିଯୁକ୍ତ ଓଡ଼ିଶାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ତାଙ୍କୁ ପଚରାଉଚରା କରିଛି, ରିମାଣ୍ଡରେ ମିଳିଛି ଅନେକ ତଥ୍ୟ। ଆମ ସହିତ ଅଛନ୍ତି EOWର IG ଅଛନ୍ତି ଜୟନାରାୟଣ ପଙ୍କେଶ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ସାର୍, ବର୍ତ୍ତମାନ ତଦନ୍ତ କେତେ ଦୂର ଆଗେଇଛି ସାର୍?
ଏବେ ଯେ ଆପଣ ଜାଣୁଛନ୍ତି, ଦୁଇ ଲୋକ ଆରେଷ୍ଟ ହେଇଥିଲା। ଜଣେ ରାଜସ୍ଥାନର ଆରେଷ୍ଟ ହେଇଥିଲା, ହାଲାକି ସେ ଲୋକ ଆକ୍ଚୁଆଲି ବେସିକଲି ଫରିଦକୋଟ ପଞ୍ଜାବର, और ଆମର ଏକ ଭଦ୍ରକର ଲୋକ ଆରେଷ୍ଟ ହେଇଥିଲା। ତାଙ୍କୁ 3 ଦିନ ରିମାଣ୍ଡରୁ ଆଣିଥିଲୁ। पर ଯେହେତୁ କି କେସ୍ ବହୁତ କମ୍ପ୍ଲେକ୍ସ ଅଛି, ବହୁତ ବଡ଼ କେସ୍ ଅଛି, ବହୁତ ଷ୍ଟେଟ୍ ଇନଭଲ୍ଭ ଅଛି, ତ ଆମେ ମାନେ ପୁନଃ କୋର୍ଟକୁ ପ୍ରେୟର କରୁଛି କି और ରିମାଣ୍ଡ ଦେବା ପାଇଁ, 5 ଦିନ और ରିମାଣ୍ଡ ଦେବା ପାଇଁ ପ୍ରେୟର କରୁଛି। ଏବେ ଦେଖୁଛି କୋର୍ଟର କ'ଣ ଅର୍ଡ଼ର ହେଉଛି। और जे ମୁଁ ଆପଣ ଯେମିତି କହିଲେ କି ବହୁତ ହ୍ୟୁଜ୍ କ୍ରିପ୍ଟୋ ପଞ୍ଜି ସ୍କିମ୍, यानी कि multi level marketing scheme, pyramid structure କରିକି କ୍ରିପ୍ଟୋର ନାମ ଥିଲା, पर एक्चुअली बेसिकली पिरामिड और जो ପଞ୍ଜି ସ୍କିମ୍ ଥିଲା, यानी कि ଆପଣ ମେମ୍ବର କରନ୍ତୁ, ଆପଣ ତୋଡ଼େ ମେମ୍ବର କରିବ, ସେ ଅଲଗା ମେମ୍ବର କରିବ, ଏମିତି ଏକ ଚେନ୍ କ୍ରିଏଟ୍ ହେବ, ଯିଏକି ଆମର କଣ୍ଟ୍ରିର ଇଲିଗାଲ ଅଛି। और ये ଯେତେ ବି ପିରାମିଡ ଷ୍ଟ୍ରକ୍ଚର ଯେତେ ବି ବିଜନେସ୍ ଅଛି, ସବୁ ଏଟ୍ ୱାନ୍ ଷ୍ଟେଜ୍ ଫ୍ଲପ୍ ହେଉଛି। और इसमें चूँकि ଆଗୁ ଯେ ଲୋକ ଜଏନ୍ କରୁଛନ୍ତି ସେ ନିଶ୍ଚୟ କିଛି ଲାଭ ପାଉଛନ୍ତି, ବଟ୍ ଯେ ପରେ ଜଏନ୍ କରୁଛନ୍ତି ତାଙ୍କୁ ବହୁତ ଲସ୍ ହେଉଛି। और ସେ ନିଜେ ଫସଉଛନ୍ତି ଆଉ ତାର ତଳେ ବି ବହୁତ ଲୋକକୁ ଫସାଉଛନ୍ତି। So that is the problem. ବାକି ଆମର ଜଣାପଡ଼ିଲା କି ମଲ୍ଟିପଲ୍ ଷ୍ଟେଟ୍ର, यानी कि ବିହାର, ଝାଡ଼ଖଣ୍ଡର ବହୁତ ଅଛି, ଆସାମର ଅଛି, ପଞ୍ଜାବ, ହରିୟାଣା, ରାଜସ୍ଥାନର ବହୁତ ଲୋକ ଅଛନ୍ତି ଏ ସ୍କିମ୍। ସେଠି ବି ଆମର अभी ଇନକ୍ୱାରି ଇନଭେଷ୍ଟିଗେସନ୍, ସେ ଷ୍ଟେଟ୍ର ବି ଆମର ଟିମ୍ ଯିବାର ପ୍ଲାନ୍ ଅଛି। ଇଏ ବି ଜଣାପଡ଼ିଲା କି କିଛି ଲୋକ, ହାଲାକି ପୁରା ଇଣ୍ଡିଆ ବେସ୍ଡ ହିଁ ଥିଲା, 95% it is India based, but କିଛି ଲୋକ ହଙ୍ଗରୀ, ନେପାଳ, ଦୁବାଇ और କାନାଡ଼ାର ବି କିଛି ଲୋକ ଇଏ MLM ସ୍କିମ୍ର ସ୍କାମ୍ର ଅଛନ୍ତି।
ସାର୍, ଯେଉଁଭଳି ଭାବରେ ପ୍ରଥମ ଫେଜ୍ରେ ଯେଉଁ 3 ଦିନିଆ ରିମାଣ୍ଡରେ କ'ଣ ସବୁ ତଥ୍ୟ ମିଳିଛି, ସେମାନେ କିଛି ରିଭିଲ୍ କରିଛନ୍ତି କି କେମିତି ତାଙ୍କର ମଡସ୍ ଅପରେଣ୍ଡି ଥିଲା ଆଉ କେମିତି ଲୋକଙ୍କୁ ଜାଲ ବିଛାଇ ଫସଉଥିଲେ?
ଦେଖନ୍ତୁ, ମଡସ୍ ଅପରେଣ୍ଡି ଇଏ ଯେତେ ବି ଆମର ପିରାମିଡ ଷ୍ଟ୍ରକ୍ଚର ବାଲା କାରବାର ହଉ, ଚାହେ କ୍ରିପ୍ଟୋ ନାମର ହଉ, ଚାହେ ଅଲଗା ନାମର ହଉ, ଅଲଗା ଅଲଗା ନାମ ଏସବୁ ଦେଉଛନ୍ତି, ମାସ୍କ ଦେଉଛନ୍ତି, ବଟ୍ ପର୍ପସ୍ ସେମ୍ ହେଉଛି କି ବେଶୀ ସେ ବେଶୀ ମେମ୍ବର କ୍ରିଏଟ୍ କରିବ और ଯେ ନୂଆ ମେମ୍ବର ଜଏନ୍ ହେଉଛି ତାଙ୍କ ପଇସା ନେଇକି ଉପର ଲୋକକୁ ଟଙ୍କା ଇଣ୍ଟରେଷ୍ଟ ପାଉଛନ୍ତି। ଉପର ଅପଲାଇନ୍ ମେମ୍ବର କୁହାଯାଏ, ଉପର ଲୋକ ଅପଲାଇନ୍ ମେମ୍ବର, ଅପଲାଇନ୍ ମେମ୍ବର ଟଙ୍କା ପାଉଛନ୍ତି, that is a fact. तो सही ଅଛି। ये मॉडस ऑपरेंडी भी ये ଥିଲା, लेकिन ये ଥିଲା कि इसमें एक क्रिप्टो कॉइन जोड़ी दिला ସେମାନେ, STA coin जोड़ी दिला, ये भी एक फेक तरह एक स्कैम तरह रही ଅଛି, ତାହା ଉପରେ ବି ଆମର ଅନୁସନ୍ଧାନ ଚାଲୁଛି। ବାକି ମୁଁ ସମସ୍ତ ଲୋକମାନେ ବି କରିବ କି not only in this scam STA coin ନାମ ଅଛି, ବାକି ଅନ୍ୟ ବି କୋଉଠି ବି ସ୍କିମ୍ର ଲୋକ ଯଦି ଆପଣଙ୍କୁ ଆପ୍ରୋଚ୍ କରୁଛନ୍ତି और କହୁଛନ୍ତି କି ଆପଣ ମୋର ତୋଳେ ମେମ୍ବର ବନନ୍ତୁ और ଆପଣ ନିଜେ ଆପଣ ତୋଳେ ବି ପୁନଃ ଲୋକକୁ ମେମ୍ବର କରନ୍ତୁ, ତ ଆପଣ अलर्ट ହୋଇଯାଆନ୍ତୁ, ସାବଧାନ ହୋଇଯାଆନ୍ତୁ। ଇଏ ନିଶ୍ଚୟ ଏକ ସ୍କାମ୍ ଅଛି। ଯିଏ ବି ପିରାମିଡ ଷ୍ଟ୍ରକ୍ଚର ବାଲା କାମ କରୁଛନ୍ତି, ଏ ସ୍କାମ୍ ଅଛି।
ସାର୍, ଯେଉଁ ଇଏ ଉଭୟ ଯେଉଁ ରହିଛନ୍ତି ଗୁରତେଜ ସିଂ ଓ ଯେଉଁ ନୀରଜ ଦାସ ଓଡ଼ିଶା ମୁଖ୍ୟ, ସେଇ ଉଭୟଙ୍କୁ ପଚରା ଉଚରା ସମୟରେ କ'ଣ ଜଣାପଡ଼ୁଛି? ଆଉ ଏଥିରେ ମଧ୍ୟ ଯାହା ଜଣାପଡ଼ୁଛି କି ଗୋବିନ୍ଦାଙ୍କ ଭଳି ସେଲିବ୍ରିଟି ମଧ୍ୟ ଆସିକି ତାକୁ ପ୍ରମୋଟ୍ କରୁଛନ୍ତି।
ଦେଖନ୍ତୁ, କ'ଣ ତାର ଷ୍ଟ୍ରକ୍ଚର କେମିତି ପ୍ରୋଗ୍ରାମ ଥିଲା ମୁଁ କହିସାରିଛି। ବାକି अभी और 3 ଦିନର ଏଟଲିଷ୍ଟ 5 ଦିନ ରିମାଣ୍ଡ ଆମେ ମାଗୁଛି, और ବି ବହୁତ ଜିନିଷ ଜଣା ପଡ଼ିବ। ଆମେ ମାନେ ବି ବହୁତ ଲିମିଟେଡ଼ ଜାଣୁଛୁ, ବେସିକଲି ଓଡ଼ିଶା ପାର୍ଟ ହିଁ ବେଶୀ ଜାଣୁଛି। ତାର ନ୍ୟାସନାଲ୍ ଲେଭେଲର ବାକି ଷ୍ଟେଟ୍ର ତାର କେମିତି କାରବାର ହୁଏ, ବିହାରର କେମିତି ତାର ହେଡ଼୍ ଅଛନ୍ତି, ଝାଡ଼ଖଣ୍ଡର କିଏ ଅଛନ୍ତି, ଗୋଆ में ସେମାନେ କେମିତି ପ୍ରୋଗ୍ରାମ କଣ୍ଡକ୍ଟ କଲା, ତାର କିଏ ଆୟୋଜନ କରିଥିଲା, ପଞ୍ଜାବର କିଏ କିଏ ଲୋକ ଅଛନ୍ତି, ଆଉ ତାର କିଛି ନେଟୱାର୍କ ଯେ ଅଛି, ମୁଁ ଯେ କହିଲି କି 5% ଲୋକ ଅନ୍ୟ କଣ୍ଟ୍ରିରେ ବି ଅଛନ୍ତି, ତା ସାଙ୍ଗେ ତାର କ'ଣ ଲିଙ୍କ ଅଛି, यही सब ଜାଣିବା ପାଇଁ ଆମେ ମାନେ କୋର୍ଟକୁ ପ୍ରେୟର ଦେଉଛେ କି ଆମକୁ ये दोनों लोगों को, स्पेशली गुरतेज को और 5 दिन और रिमांड दिया जाओ। ଆସିଲା ପରେ ଆମେ ବେଶୀ କିଛି ଜାଣିପାରିବ।
ସାର୍, ଯେଉଁ ବିଶେଷ କରି ଯେଉଁ ସେଲିବ୍ରିଟିଙ୍କର କନେକ୍ସନକୁ ନେଇକରି ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ କି ତାଙ୍କର ରୋଲ୍ କେମିତି ରହିଥିଲା? କାରଣ ସେଲିବ୍ରିଟିଙ୍କୁ ଦେଖିକି ବହୁତ ଲୋକ ସେଥିରେ ଇନଭେଷ୍ଟ କରିଛନ୍ତି।
ହଁ, ସେ ବି ପଚରାଯିବ।
ଆମେ ରିମାଣ୍ଡ ଆସିଯାଉ ତ ସେ ବି ପଚରାଯିବ କି ଯେ ସେମାନେ not only through celebrity ମାଧ୍ୟମରେ କରୁଛନ୍ତି। और ଆପଣ ଜାଣୁଛନ୍ତି, ବଡ଼ ବଡ଼ ହୋଟେଲ, ବଡ଼ ବଡ଼ ବ୍ୟାଙ୍କେଟ୍ ହଲ୍, ବଡ଼ ବଡ଼ ସେମାନେ ତାର ଲଞ୍ଚ ଡିନର ପ୍ରୋଗ୍ରାମ ହୁଏ, ତାର ଏକ ସ୍ପିକର ଆସିବ, ତାର ଏକ ପ୍ରୋପେଗେଣ୍ଡା ପାଇଁ ଏକ ଅଲଗା ସିଷ୍ଟମ୍ ଅଛି। ସେ ଯେ ସିଷ୍ଟମ୍ ପାଇଁ କିଏ ତାଙ୍କୁ ହେଡ଼୍ କରୁଛନ୍ତି, ତା ଆମେ କେତେ ଟଙ୍କା ତାର ଇନଭେଷ୍ଟ ହୁଏ ଆଉ କିଏ ଟଙ୍କା ତାଙ୍କୁ ଆଦାୟ କରୁଛନ୍ତି, ସେ ସବୁ ଜାଣିବାର ଆମେ ଚେଷ୍ଟା କରିବୁ।
ସାର୍, ଗୋବିନ୍ଦାଙ୍କୁ ମଧ୍ୟ ପଚରା ଉଚରା କରାଯାଇପାରେ ଯଦି ତାଙ୍କର ଇନଭଲଭମେଣ୍ଟ ଆସେ?
ଏବେ ଡିପେଣ୍ଡ କରୁଛି କି ଏବେ ଫାର୍ଷ୍ଟ ଆମର ଗୁରତେଜ ବଗେରା ପୁରା ଆସିଯାଆନ୍ତୁ, ତାରପରେ ତାର ପୁରା ଷ୍ଟ୍ରକ୍ଚର ଜାଣିଯିବ, ତାରପରେ ତାହାର କ'ଣ ସେଲିବ୍ରିଟିର କ'ଣ ରୋଲ୍ ଅଛି, କେତେ ଲିମିଟେଡ୍ ରୋଲ୍ ଅଛି କି ବେଶୀ ରୋଲ୍ ଅଛି, ତା ଉପରେ ଡିପେଣ୍ଡ କରୁଛି।
ଏବେ ସାର୍, କେତେ କୋଟି ଟଙ୍କାର ଠକେଇ ହେଇଥିବା ସାର୍ ଜଣାପଡ଼ୁଛି ପ୍ୟାନ୍ ଇଣ୍ଡିଆ ଓଡ଼ିଶାରେ?
ଦେଖନ୍ତୁ, ଏବେ ତ ଆମର ବହୁତ ଇନିସିଆଲ ଷ୍ଟେଜ୍ ଅଛି। 1000 କୋଟି ସେ ବେଶୀ ଆମେ ଆଗକୁ ହିଁ କହିଥିଲୁ। ଓଡ଼ିଶାରେ ତ ଗୋଟେ ଲୋକ ନିରୋଦ ଦାସର ଆକାଉଣ୍ଟ ଆମେ ଦେଖାଉଛୁ, 30 କୋଟି ସେ ବେଶୀର ଟ୍ରାଞ୍ଜାକ୍ସନ୍ ଅଛି, ଗୋଟେ ଲୋକ, ଜଣେ ଲୋକ ମୁଁ କହୁଛି। ଆଉ ତାହା ଭିତରେ 2 କୋଟି ଟଙ୍କା ସେ ବେଶୀ ଆରେ କ୍ୟାସ୍ ଡିପୋଜିଟ୍ ଅଛି। ଯେ କ୍ୟାସ୍ ଡିପୋଜିଟ୍ ଅଛି, ସେ ବେଶୀ ସଂଶୟ, ମାନେ ବେଶୀ ଡାଉଟ୍ କ୍ରିଏଟ୍ କରୁଛି କି କ୍ୟାସ୍ ଡିପୋଜିଟ୍ यानी कि ନିଶ୍ଚୟ ତା ପିଛରେ କିଛି ବ୍ଲାକ୍ ମନି वगैरह ହେଇପାରିବ। ତ ଆମେ ମାନେ ଏସବୁ ବହୁତ ଇନଭେଷ୍ଟିଗେସନ୍ ବି ବହୁତ ସ୍କୋପ୍ ଅଛି, ସେ କଣ୍ଟିନ୍ୟୁ କରିବ।
ପରିମାଣଟା ସାର୍ ବଢ଼ିପାରେ?
ଏବେ ଆମେ କହିପାରିବୁନି, ବଟ୍ ବହୁତ ବଡ଼ ଅଛି। ମୁଁ ଆପଣଙ୍କୁ ଆମାଉଣ୍ଟ ଅଲରେଡ଼ି କହିସାରିଛି, ବଟ୍ अभी ଦେଖୁଛି, अभी ତ ବହୁତ ଇନିସିଆଲ ଷ୍ଟେଜ୍ ଇନଭେଷ୍ଟିଗେସନ୍ ଅଛି, ବହୁତ ଜିନିଷ ଜଣାପଡ଼ିବ।
ଯେଉଁଭଳି ଭାବରେ EOW IG Jayanaran Pankaj କହୁଥିଲେ କି ଓଡ଼ିଶାରେ କେବଳ ନିରଜ ଦାସଙ୍କ ପାଖରୁ 30 କୋଟି ମିଳିଛି ଆଉ ସେଥିରେ 2 କୋଟି ଟଙ୍କାର କ୍ୟାସ୍ ଡିପୋଜିଟ୍ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଏଥିରେ କଳାଧନର ମଧ୍ୟ ଇନଭଲ୍ଭ ଥିବାର ମଧ୍ୟ ଜଣାପଡ଼ୁଛି। ଆଉ ପୁଣି ଥରେ ଗୁରତେଜ ଓ ନିରୋଦକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ଓ ଓଡ଼ିଶାର ଯେଉଁ EOW କ୍ରାଇମବ୍ରାଞ୍ଚର ରହିଛି, ତାହା ଅନ୍ୟ ରାଜ୍ୟକୁ ଯାଇ ମଧ୍ୟ ଏ ସମ୍ପର୍କରେ ତଦନ୍ତ କରିବ। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।